ବାରବାଟୀରେ ଫ୍ୟାନ୍ସ ମାନଙ୍କ ଜୋଶ ବହୁତ ହି ଅଧିକ ହାଇ ଅଛି। ଆପଣ ସେତିକି ବେଳେ ଜାଣିପାରିବେ ଯେତେବେଳେ ଆପଣ ନିଜେ ବାରବାଟୀ ଯିବେ ଏବଂ ପୁରା ମାହୋଲକୁ ଦେଖିବେ ଆଜି କେମିତି ଲୋକମାନଙ୍କର, ଦର୍ଶକମାନଙ୍କର ସେଇଠି ଗହଳି ଜମିଛି। ଯଦି ଆପଣ ଘରେ ବି ଅଛନ୍ତି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ସିଧାସଳଖ ଆପଣଙ୍କୁ ବାରବାଟୀକୁ ନେଇଯାଉଛୁ। ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହେଇଛନ୍ତି ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ମଧ୍ୟ। ବିଭୂତି, ବହୁତ ଉତ୍ସାହ ଆମ ଭିତରେ ଅଛି। ଷ୍ଟୁଡିଓ ଭିତରେ ଥାଇକି ବି ଲାଗୁଛି ମୁଁ ଯେମିତି ବାରବାଟୀରେ ଅଛି, ଆଉ ଆପଣ ତ ବାରବାଟୀ ଷ୍ଟାଡିୟମ ପରିସରରେ ଅଛନ୍ତି। ମାହୋଲ କେମିତି ବଦଳିଲାଣି? କାରଣ ହାତରେ ଆଉ କିଛି ଘଣ୍ଟା ବି ରହିଲା।
ଦେଖନ୍ତୁ, ଫ୍ୟାନ୍ ମାନେ ଆସି ପୁରା ଲମ୍ବା ଲାଇନରେ ଅଛନ୍ତି। ସାର୍, ଆପଣ କୁନି ପିଲାଟାକୁ ନେଇକି ଆସିଛନ୍ତି, କ'ଣ ଉତ୍ସାହ? ଆପଣ ଜଣେ ଡାକ୍ତର।
ଆମେ ବହୁତ ଦିନର ପ୍ରତୀକ୍ଷିତ, ବହୁତ ଦିନ ପରେ ଏଠି ଖେଳ ହେଉଛି। ହ୍ୟାଲୋ, ବହୁତ ଦିନ ପରେ ଏଠି ଖେଳ ହେଉଛି, ତେଣୁ ଆମ ମନରେ ବହୁତ ଉତ୍ସାହ ଉଦ୍ଦୀପନା। ଆଉ ଯାଇକି ଖେଳ ଆଜି ଦେଖିବୁ, ଉପଭୋଗ କରିବୁ। ହଁ, କୁନି ଝିଅଟି ବି ସାଙ୍ଗରେ ଆସିଛି, ସେ ବି ଦେଖିବ ଖେଳ। ଆଉ
ଉତ୍ସାହ ରହିଛି ବହୁତ।
ବହୁତ ଉତ୍ସାହ ମାନେ।
କ'ଣ କହିବ, ଏଥର କିଏ କିଏ ଆସୁଛନ୍ତି, କିଏ ଆସୁନାହାନ୍ତି, ଯୋଉଥିପାଇଁ ମନ ଦୁଃଖ ଅଛି ତମର?
ଅଲଗା ତ ଖେଳାଳି ଯେମିତିକି ସୂର୍ଯ୍ୟ କୁମାର ଯାଦବ, କୁଲଦୀପ ଯାଦବ ଆଣ୍ଡ ଏମିତି ସବୁ ଆସୁଛନ୍ତି, ବଟ୍ ବେଶୀ ଦୁଃଖ ଲାଗୁଛି ସୁପରଷ୍ଟାର ଆସୁନାହାନ୍ତି, ଯେମିତିକି ବିରାଟ କୋହଲି, ରୋହିତ ଶର୍ମା ଆସୁନାହାନ୍ତି। ତ that's Y ସେଇଥିପାଇଁ ଗିଲ୍ଟି ଟିକେ ଫିଲ୍ କରୁଛି।
ତମେ କାର ଫ୍ୟାନ୍?
ମୁଁ ଆକ୍ଚୁଆଲି ବିରାଟ କୋହଲିଙ୍କ ଫ୍ୟାନ୍, ବଟ୍ ଉମିଦ ଅଛି ଯେ ଅଭିଷେକ ଶର୍ମା ଭଲ କରନ୍ତୁ, ଭଲ ବ୍ୟାଟ୍ କରନ୍ତୁ, 6 ପରେ 6 ମାରନ୍ତୁ। ଆଣ୍ଡ ବହୁତ ଇଚ୍ଛା ଅଛି ଯେ ଆମ ଇଣ୍ଡିଆ ଜିତୁ, ଯେହେତୁ ଇଣ୍ଡିଆ ମାଟି, କଟକ ମାଟିରେ, କଟକୀ ହିସାବରେ ବହୁତ ଇଚ୍ଛା ଅଛି ଯେ ଇଣ୍ଡିଆ ଜିତୁ and
Thank you, thank you. ମୁଁ କହିବି, ଦେଖନ୍ତୁ ପୁରା ଲମ୍ବା ଲାଇନ୍, ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଜ୍ଞା, କେତେ ଉତ୍ସାହ ଅଛି? ଇଏ ଯଦି ଆପଣ ଆମେ ଯିବା, ଯେଉଁଭଳି ଭାବରେ ଏ ଲମ୍ବା ଲାଇନ୍ ଦେଖନ୍ତୁ, ବର୍ତ୍ତମାନ ଦର୍ଶକମାନେ ପୁରା ଲାଇନ୍ରେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଇଏ ସବୁ 1 ନମ୍ବର ଗ୍ୟାଲେରୀକି ଯିବେ। କେତେ ଉତ୍ସାହ ଅଛି ଆଜ୍ଞା?
ବହୁତ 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 ଉତ୍ସାହ ଆଜ୍ଞା ଅଛି, ବହୁତ ଉତ୍ସାହ।
କେତେ ସମୟ ହେଲା ଠିଆ ହେଲେଣି?
ଆମେ ଘଣ୍ଟା ହେଲା ଛିଡ଼ା ହେଲୁଣି।
ଧନ୍ୟବାଦ। ଆଉ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ଏଣ୍ଟ୍ରି ହେବ ଗେଟ୍ରେ ଏବଂ ଗେଟ୍ରେ ଯଦି ଆପଣ ଲୋକଙ୍କର ଉତ୍ସାହକୁ ଦେଖିବେ। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କଲେଣି?
ଗୋଟେ ଘଣ୍ଟା ହେଇଗଲା।
ଆଉ ଆଜି କ'ଣ ହେବ ମ୍ୟାଚ୍?
ମ୍ୟାଚ୍ ତ ନିଶ୍ଚିତ ଓବିୟସଲି ଇଣ୍ଡିଆ ପରେ ଯିବ।
ଇଣ୍ଡିଆ ଜିତିବ। କିଏ ଭଲ ବ୍ୟାଟିଂ କରିବେ?
ଆକ୍ଚୁଆଲି କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଡ୍ ଇଣ୍ଡିଆ ଟିମ୍କୁ ଗୋଟେ ବାଲାନ୍ସ କରିବ ଯାହାହେଲେ ବି। ଏ ପ୍ରପର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଡେଭାଷ୍ଟେଟିଂ ଅଲରାଉଣ୍ଡର ୱାର୍ଲଡର। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଇଣ୍ଡିଆ ଟିମ୍ ବର୍ତ୍ତମାନ ବହୁତ ଉପରେ ଅଛି ୱାର୍ଲଡ ଲେଭେଲରେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଡ୍ ଇଣ୍ଡିଆ ଟିମ୍ ପାଇଁ ଗୋଟେ ବଡ଼ ପଜିଟିଭ୍ ପଏଣ୍ଟ। ଇଣ୍ଡିଆର ଜିତିବ, ବାଲାନ୍ସ ଟିମ୍ ଅଛି, ସମସ୍ତେ ଅଛନ୍ତି।
ବିଲକୁଲ ବିଭୂତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ଆଜି ରହିବ ଯଦି ଆଜି ସେ ଖେଳୁଛନ୍ତି ଏବଂ ଇଞ୍ଜୁରି ପରେ ବହୁତ ଦିନର ବ୍ୟବଧାନ ପରେ ଖେଳୁଛନ୍ତି।
ତାପରେ ଅଭିଷେକ ଶର୍ମା ଅଛନ୍ତି, ତିଲକ ବର୍ମା
ଆଜି ତାଙ୍କୁ ଦଳରେ ସ୍ଥାନ ମିଳିବ କି ନାହିଁ, ତାକୁ ନେଇକି ମଧ୍ୟ ଅନେକ ଲୋକଙ୍କ ମନ ଭିତରେ ପ୍ରଶ୍ନ ତିଆରି ହେଉଛି ବିଭୂତି।